ନିଶାର କମାଲ। ନିଶାସକ୍ତ ଅବସ୍ଥାରେ ଶ୍ୱଶୁର ଘରୁ ଚୋରି କରିଛି ଜ୍ୱାଇଁ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେଉଳା ପଞ୍ଚାୟତ କଟିସାହି ଗାଁରେ। ଅଭିଯୋଗ ଅନୁଯାୟୀ ଗତ 15 ତାରିଖ ରାତ୍ରିରେ ବିମ୍ବାଧର ପ୍ରଧାନଙ୍କ ଘରୁ କେହି ଦୁର୍ବୃତ୍ତ ଘରେ ପଶି ସୁନା ଓ ରୂପା ଅଳଙ୍କାର ସହିତ ଘରର ଆସବାବପତ୍ର ନେଇ ଯାଇଥିଲେ। ଏନେଇ ବିମ୍ବାଧର ଓ କିଛି ଗ୍ରାମବାସୀ ସେହି ଗ୍ରାମର ଥିବା ଝିଆରୀ ଜ୍ୱାଇଁ ନବକୁମାର ପରିଡ଼ାକୁ ସନ୍ଦେହ କରି ପଚରା ଉଚରା କରିଥିଲେ। ଚୋରି ଘଟଣାକୁ ନବକୁମାର ସ୍ୱୀକାର କରିବା ସହିତ ସେ ନିଶାସକ୍ତ ଅବସ୍ଥାରେ ଚୋରି କରିଛି ଓ ସମସ୍ତ ଚୋରି ସାମଗ୍ରୀ ତାର ବଡ଼ ଭାଇ ବସନ୍ତ ପରିଡ଼ାଙ୍କ ନିକଟରେ ଜମା ରଖିଛି ବୋଲି କହିଥିଲେ।
ଭୀମାଧର ପ୍ରଧାନ ଘର ଚୋରି କରିଛି।
କାହିଁକି ଚୋରି କରିଥିଲ?
ମଦ ନିଶାର।
ସେଇଦିନ ମଦ ପିଇଥିଲ?
ହଁ।
କିସ କିସ ଚୋରି କରିଛ?
ଜାଲ 2ଟା, ଗୋଟେ ସୁନା ଆଙ୍ଗୁଠି, 20,000 ଟଙ୍କା ଆଉ ରୂପା ପାଉଁଜର ଆଉ ରିଙ୍ଗ 3ଟା।
ସେଗୁଡ଼ା ଦେଇ କ'ଣ କଲ?
ମୋ ବଡ଼ ଭାଇକି ଦେଇଛି।
ତମ ବଡ଼ ଭାଇ ନାଁ କ'ଣ?
ବସନ୍ତ ପରିଡ଼ା।
ବଡ଼ ଭାଇ ଏବେ କେଉଁଠି?
ଘର ପାଖରେ।
ତ ତମେ ଏଗୁଡ଼ା ଯେଉଁ ଚୋରି କଲ, ଥାନାକୁ ଗାଁ ଲୋକ ଧରିକି ଆଣିଛନ୍ତି?
ହଁ।
ତମେ ତାଙ୍କ ଜିନିଷ କାହିଁକି ଦେଉନ?
ବଡ଼ ଭାଇ ପାଖରେ ଅଛି, ସେ ଆସୁନାହାନ୍ତି ଥାନାକୁ।
ବଡ଼ ଭାଇକି ତୁମେ ଦେଇଛ, ତୁମେ ତାକୁ ଆଣିକି କେମିତି ଦେବ ନା? ଯେଉଁ ସମାଧାନ ଚାହୁଁଛ, ତୁମେ ତାକୁ ଆଣିକି କେମିତି ଦେବ, ତୁମେ ଚିନ୍ତା କରିବ ନା ଆଉ।
ଥାନାବାଲା କହିଥିଲେ ଆମେ ତାକୁ ଉଠିବା।
ସେଇ ଯେଉଁ ଯାହା ଘରୁ ଚୋରି କରିଛ, ସେ ତୁମ ସମ୍ପର୍କରେ କିଏ ହେବ?
ଖୁର୍ତ୍ତାଶ୍ର।
ତୁମ ଶ୍ୱଶୁର ଘରୁ ଚୋରି କଲେ ତୁମକୁ ଖରାପ ଲାଗିଲାନି? ବନ୍ଧୁ ଘର।
ନିଶାର ଥିନି।
ଏନେଇ ଗ୍ରାମବାସୀ ଗାଁର ବସି ସମାଧାନ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ତେଣୁ ବିମ୍ବାଧର ଗ୍ରାମବାସୀଙ୍କ ସହାୟତାରେ ଚୋରକୁ ଧରି ବାଲିଆପାଳ ଥାନାରେ ଜମା ଦେବା ସହିତ ଲିଖିତ ଅଭିଯୋଗ କରିଥିଲେ। ତେବେ ବାଲିଆପାଳ ପୁଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ଅଭିଯୁକ୍ତକୁ ଛାଡ଼ି ଦେଇଛି ଓ ଅଭିଯୋଗକାରୀଙ୍କୁ ଆଜି କାଲି କହି ବାରମ୍ବାର ଘୁରାଉଛି, ଯାହା ବାଲିଆପାଳ ପୁଲିସର କାର୍ଯ୍ୟଦକ୍ଷତା ଓ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସାଜିଛି।
ଜାଲ 2ଟା, ସୁନା ଆଙ୍ଗୁଠି, ରିଙ୍ଗ 3ଟା ଆଉ ସୁନା ଲକେଟ୍, ଏଇ ଯେ କଣ୍ଠିହାର ଲକେଟ୍, ସେନେ ତ ସୁନା ଲକେଟ୍ ଗୋଟେ ଅଛି, ସେଟା ଗୋଟେ।
କିଏ ଚୋରି କରିଛନ୍ତି?
ନବ ପରିଡ଼ା।
କିଏ ଆପଣଙ୍କ ସମ୍ପର୍କରେ କ'ଣ ହେବେ?
ସେ ଆମ ଝିଆର ଜୋଇଁ।
ଏନେ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କଲେ, ଥାନାରେ 3 ଦିନ ଘୁରିଲା ପରେ ଥାନାବାଲା ଧରିବେ ଧରିବେ, ଇଏ କରିବେ, ଚୋରକୁ କହୁଛନ୍ତି ତୁମ ସାଙ୍ଗରେ ତାଙ୍କୁ ନେଇଯାଅ, କିନ୍ତୁ ତାଙ୍କୁ ଏଇଟା କିଛି ପଦକ୍ଷେପ ନେଉନାହାନ୍ତି।
ଏବେ ଚୋରି ହେଇଥିବା ଜିନିଷ ଗୁଡ଼ା କେଉଁଠି ଅଛି?
ତାଙ୍କ ଭାଇ କତିରେ ଅଛି। ସେ ମାନି ଯାଇଛନ୍ତି, ଥାନାରେ ମାନିଛନ୍ତି, ଗାଁରେ ବି ମାନିଛନ୍ତି। ଯାଇକି ତା ଭାଇ କତିରେ ଯାଇଥିଲେ, ତା ଭାଇ ତାକୁ ମାଗିତେ ଗଲାକୁ ତା ଭାଇ ଦାଉଲି କୁରାଢ଼ି ଘିନିକି ଆଉ ଗୁଡ଼ିଲେ।
ଏମିତି କିଛି ଘଟଣା ଅଛି କି ଯେ ଆପଣ ବନ୍ଧୁବାନ୍ଧବ ଭିତରେ ବା ଗାଁ ଭିତରେ କଥା, ତେଣୁ ଆପଣ ନେଇ ଚାହୁଁଥିଲେ ଯେ ଘରେ ଘରେ ସମାଧାନ କରିନେବା, ଗାଁରେ ସମାଧାନ କରିନେବା?
ଗାଁର ସମାଧାନ କରିବା ପାଇଁ ଇଏ କରିଥିଲେ, ଦେଇକି ଗାଁର ସମାଧାନ ଯଦି ନ ହେଇପାରିଲା, ଆମେ ଥାନାକୁ ଆସିଥିଲେ।
ଯଦି ଗାଁରେ ସମାଧାନ ହେଇଯାଏ, ଆପଣ ପୋଲିସର କିଛି ଅଭିଯୋଗ ରହିବ କି?
ନା ସାର୍।
ଆଚ୍ଛା, ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଏଇ ଯେଉଁ ଆପଣଙ୍କ ଘର ବଡ଼ ଭାଇ ଆଜ୍ଞା କେହି କିଛି କହୁନାହାନ୍ତି?
ନା ସାର୍, କିଛି କହୁନାହାନ୍ତି। ସେ କହୁଛନ୍ତି ଯିଏ ଯେରକମ କରୁଛି, ଦୋଷ କରୁଛି, ସେମାନେ ଆଉ ଦଣ୍ଡ ଦିଅ।
ପ୍ରତ୍ୟକ୍ଷ ବା ପରୋକ୍ଷରେ ବାଲିଆପାଳ ପୁଲିସ ଚୋର ଓ ଚୋରିକୁ ପ୍ରଶ୍ରୟ ଦେଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।